ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. Double engine ସରକାର ହରଡ଼ ଘଣାରେ। ଉତ୍ତରପ୍ରଦେଶର ରାମ ମନ୍ଦିର ଲୁଣ୍ଠନ ପରେ, ୟାନି ରାମ ମନ୍ଦିରର ସମ୍ପତ୍ତି ଚୋରି ପରେ, ଏବେ ଉତ୍ତରାଖଣ୍ଡର ବଦ୍ରୀନାଥରେ ଚୋରି। ଯେଉଁ ଧର୍ମ ନାଁରେ ବିଜେପି ସତ୍ତାରୂଢ଼ ହେଇଥିଲା, ଆଜି ସେଇ ଧର୍ମ ହିଁ ବିଜେପିକୁ ସତ୍ତାରୁ ବାହାର କରିବାକୁ ଯାଉଛି। ଉତ୍ତରପ୍ରଦେଶରେ ଲୋକ କିଏ ଭାବିନଥିଲେ ଯେ ରାମ ମନ୍ଦିରରେ ଚୋରି ହେବ। ରାମ ମନ୍ଦିରରେ ଯେଉଁମାନେ ମୁଖ୍ୟ ଟ୍ରଷ୍ଟି ଅଛନ୍ତି, ସେଇମାନେ ହିଁ ମନ୍ଦିରର ସମ୍ପତ୍ତିକୁ ଚୋରି କରିଛନ୍ତି। ଚମ୍ପତ ରାୟ, ଅନିଲ ମିଶ୍ର ପରି ଲୋକମାନେ। ଏହା ସମଗ୍ର ଭାରତୀୟମାନଙ୍କୁ, ଯେଉଁମାନେ ରାମ ମନ୍ଦିରରେ ଆସ୍ଥା ପ୍ରକାଶ କରନ୍ତି, ସେମାନଙ୍କ ଉପରେ ବିରାଟ ବଡ଼ ପ୍ରହାର ହେଇଛି। କିଛି ଦିନ ବି ବିତି ନାହିଁ, ସରକାର ବର୍ତ୍ତମାନ ନୀରବ। ନା ଚମ୍ପତ ରାୟଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍, ନା ଅନିଲ ମିଶ୍ରଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍, କାହାରି ବିରୁଦ୍ଧରେ ଆକ୍ସନ୍ ନୁହଁ। ରାମ ମନ୍ଦିରର ଟ୍ରଷ୍ଟକୁ ଖୁଦ୍ ପ୍ରଧାନମନ୍ତ୍ରୀ ଚଲାନ୍ତି। ଆଉ ଟ୍ରଷ୍ଟର ମୁଖ୍ୟ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏଇ ଟ୍ରଷ୍ଟରେ ନା କୌଣସି ଏସସି ଅଛନ୍ତି, ନା ଏସଟି ଅଛନ୍ତି, ନା ଓବିସି ଅଛନ୍ତି, ତଥାକଥିତ ସବର୍ଣ୍ଣ ହିଁ ଅଛନ୍ତି। ଏତେ ଲୋଭ, ଧର୍ମ ନାଁରେ ଚାନ୍ଦା ଆଦାୟ ସବୁ ସ୍ୱାହା। ମାନେ ଲୋକଙ୍କୁ ଧର୍ମ ନାଁରେ ଅନ୍ଧ ବନାଯାଉଛି, ଆଉ ନିଜକୁ ସବର୍ଣ୍ଣ କହୁଥିବା ବ୍ୟକ୍ତିମାନେ ଧର୍ମକୁ ରୋଜଗାର ରୂପେ ପ୍ରୟୋଗ କରିଛନ୍ତି। ନହେଲେ ରାମ ମନ୍ଦିରରୁ ସୁନା ଟଙ୍କା ଚୋରି କରିବା ପାଇଁ ସତ୍ ସାହସ ହିଁ କରିନଥାନ୍ତେ, ବାସ୍ତବରେ ଯଦି ଏମାନେ ଧର୍ମକୁ ବିଶ୍ୱାସ କରିବା ଲୋକ ହେଇଥାନ୍ତେ। ଏମାନେ ସିର୍ଫ ରାଜନୀତି ହିଁ କରନ୍ତି ଓ ଲୋକଙ୍କୁ ମୂର୍ଖ ବନାନ୍ତି। ଆଉ ଗୋଟିଏ ଡବଲ ଇଞ୍ଜିନ୍, ଆପଣ ଆଶ୍ଚର୍ଯ୍ୟ ହେବେ, ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡର ବଦ୍ରୀନାଥ ଭାରତର କୋଣେ କୋଣେ ଲୋକ ଜାଣନ୍ତି, ଏହା ଏକ ଆସ୍ଥାସ୍ଥଳ। କିନ୍ତୁ ବଦ୍ରୀନାଥରେ ଥିବା ସୁନା, ହୀରା, ମୋତି, ମାଣିକ ଓ ଟଙ୍କାକୁ ଚୋରି କରି ନେଇଛନ୍ତି। କେଉଁମାନେ ନେଇଛନ୍ତି? ଯେଉଁମାନେ ମନ୍ଦିରରେ ପ୍ରବେଶ କରିପାରନ୍ତି। ସିସିଟିଭି ଅଛି, କିନ୍ତୁ ଚୋର ଧରା ପଡ଼ୁନାହିଁ। ଏମାନଙ୍କର ସତ୍ସାହସ ହେଉଛି କିପରି? ଯେଉଁ ଜାଗାକୁ ଯାଆନ୍ତୁ, ଏଇମାନେ ସଦାସର୍ବଦା ଲୋକଙ୍କୁ ଡରାନ୍ତି ଧର୍ମ ନାଁରେ। ଗୋଟିଏ ଜିନିଷକୁ ଚିହ୍ନିଛନ୍ତି, ତାହା ହେଉଛି ଟଙ୍କା, ସୁନା ଓ ସମ୍ପତ୍ତି। ଦେଶର ସମସ୍ତ ସମ୍ପତ୍ତି ବର୍ତ୍ତମାନ ଲୁଣ୍ଠନ କରିବାରେ ଲାଗିଛନ୍ତି। ମନ୍ଦିରକୁ ବି ଛାଡ଼ିଲେ ନାହିଁ। ଲୋକମାନଙ୍କ ଦ୍ୱାରା ଦିଆଯାଇଥିବା ସୁନା ଗହଣା, ହୀରା, ନୀଳା, ମୋତି, ମାଣିକ, ମନ୍ଦିରର ସମସ୍ତ ସମ୍ପତ୍ତିକୁ ଚୋରି କରି ନିଜ ପେଟ ଭରିବା ଛଡ଼ା ଆଉ କିଛି ନାହିଁ। ଯେଉଁ ସରକାର ମନ୍ଦିରକୁ ରକ୍ଷା ଦେଇପାରୁନାହିଁ, ଭାରତକୁ ରକ୍ଷା କୁଆଡ଼େ କରିବ? ଡବଲ ଇଞ୍ଜିନ୍ ସରକାର ମନ୍ଦିରକୁ ସୁରକ୍ଷା ଦେଇପାରୁନି, ସାଧାରଣ ନାଗରିକର ସୁରକ୍ଷା ଅସମ୍ଭବ, ଭାରତ ସମ୍ବିଧାନର ସୁରକ୍ଷା ଅସମ୍ଭବ। କାରଣ ଡବଲ ଇଞ୍ଜିନ୍ ସରକାରର ମୁଖଟା ସମାଜ ଆଗକୁ ଚାଲି ଆସିଛି ଇଏ ରାମ ମନ୍ଦିରର ଚାନ୍ଦା ଚୋରି ପରେ ପରେ, ରାମ ମନ୍ଦିରର ସୁନା ଗହଣା ଚୋରି ପରେ, ରାମ ମନ୍ଦିରର ଦାନପେଟିକୁ ଚୋରି କଲା ପରେ। ଏବଂ ଆଉ ଗୋଟିଏ ଘଟଣା ଘଟିଗଲା ଉତ୍ତରାଖଣ୍ଡର ବଦ୍ରୀନାଥରେ। ଏହା ହିନ୍ଦୁ ଧର୍ମ ଉପରେ ଆସ୍ଥା କରୁଥିବା ଲୋକମାନଙ୍କ ପାଇଁ ଏକ ବହୁତ ବଡ଼ ଧୋକା। ସାୟଦ କୌଣସି ଦେଶରେ ଏହି ପ୍ରକାର ଘଟଣା ଘଟିବ ନାହିଁ, ଏହା ଭାରତରେ ହିଁ ସମ୍ଭବ ହେଇପାରୁଛି। ଫିର୍ ବି ଭାରତର ଲୋକ ଆଖି ବୁଜି ଭରସା କରୁଛନ୍ତି ଅନ୍ଧ ଭାବେ ଭରସା କରିବା, ଅନ୍ଧ ଭାବରେ ବିଶ୍ୱାସ କରିବା ନାଗରିକ ପାଇଁ ବହୁତ ବଡ଼ କ୍ଷତି ହେଉଛି। ଆଜି ଡବଲ ଇଞ୍ଜିନର ସରକାରର ମୁଖଟା ଖୋଲି ଯାଇଛି ଏବଂ କେଉଁମାନେ ଧର୍ମ ନାଁରେ ଲୋକଙ୍କୁ ଶୋଷଣ କରୁଛି, ତାହା ବି ଲୋକଲୋଚନକୁ ଚାଲି ଆସିଛି। କାରଣ ଧର୍ମ ନାଁରେ ହିଁ ସତ୍ତାରେ ବସିଥିଲେ, ଆଜି ଧର୍ମ ହିଁ ଏମାନଙ୍କୁ ସତ୍ତାରୁ ବାହାର କରିବ। 6 ମାସ ପରେ ଉତ୍ତରପ୍ରଦେଶ ଇଲେକ୍ସନ, 6 ମାସ ପରେ ଉତ୍ତରାଖଣ୍ଡର ଇଲେକ୍ସନ। ଏଇଥିପାଇଁ କେନ୍ଦ୍ରରେ ମୋଦି ସରକାରର ମୁଣ୍ଡ ବଥା ହେଇସାରିଛି। କେନ୍ଦ୍ରରେ ମୋଦି ସରକାରର କୁର୍ଚି ଥରିବାରେ ଲାଗିଛି, କାରଣ ୟୁପି ବର୍ତ୍ତମାନ ବିଜେପିର ହାତରୁ ଖସିବାକୁ ଲାଗିଛି। ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶ ହିନ୍ଦୀ ବେଲ୍ଟ, ଏଇ ହିନ୍ଦୀ ବେଲ୍ଟର ଲୋକ ଧର୍ମକୁ ବିଶେଷ ଭଲ ପାଆନ୍ତି ଏବଂ ଧର୍ମର ରଥରେ ଚଢ଼ି ହିଁ ବିଜେପି ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶକୁ କବ୍ଜା କରିପାରିଛି। କିନ୍ତୁ ଆଜି ଏଇ ଧର୍ମର ରଥରୁ ହିଁ ବିଜେପିକୁ ଓ ସଂଘ ପରିବାରକୁ ଲୋକମାନେ ଓହ୍ଲେଇବା ପାଇଁ ପ୍ରୟାସ ଚଲେଇଛନ୍ତି। କାରଣ ରାମ ମନ୍ଦିରର ଚୋରି ଓ ବଦ୍ରୀନାଥର ଚୋରି ଲକ୍ଷ ଲକ୍ଷ ଲୋକଙ୍କ ମନରେ ବିରାଟ ବଡ଼ ସନ୍ଦେହ, ପ୍ରଶ୍ନବାଚକ ଚିହ୍ନ ସୃଷ୍ଟି କରିସାରିଛି। ଯଦି ବର୍ତ୍ତମାନ ଉତ୍ତରପ୍ରଦେଶରେ ଇଲେକ୍ସନ ହେଇଯାଏ, ଏଇ ନିର୍ବାଚନରେ ନା ବିଜେପି ଜିତିପାରିବ, ନା କଂଗ୍ରେସ ଜିତିପାରିବ, ନା ସମାଜବାଦୀ ପାର୍ଟି ଜିତିପାରିବ। ସିର୍ଫ ହିଁ ସିର୍ଫ ବସପା ହିଁ ଲୋକଙ୍କର ଏକ ନମ୍ବର ପସନ୍ଦ ହେଇସାରିଛି। ବହୁଜନ ସମାଜ ପାର୍ଟିର ଦବଦବା ୟୁପିରେ ଆଗକୁ ବଢ଼ିବାର ଲାଗିଛି, କାରଣ ଲୋକ ଜାଣିସାରିଲେଣି ଅଯୋଧ୍ୟାର ଘଟଣା, ଲୋକ ଜାଣିସାରିଲେଣି ବଦ୍ରୀନାଥର ଘଟଣା। ଯେଉଁ ସରକାରକୁ ଭୋଟ ଦେଇ ଜିତେଇଥିଲେ, ଡବଲ ଇଞ୍ଜିନ୍ ସରକାର ବନେଇଥିଲେ, ସେଇ ସରକାର ଭାରତର ବା ଅଯୋଧ୍ୟାର ରାମଭକ୍ତମାନଙ୍କର ଆସ୍ଥା ଉପରେ ଚୋଟ ଦେଇଛି। ସେ ପ୍ରକାର ଉତ୍ତରାଖଣ୍ଡର ସରକାର ଓ କେନ୍ଦ୍ର ସରକାର ବଦ୍ରୀନାଥକୁ ଯାଉଥିବା ଭକ୍ତମାନଙ୍କର ଆସ୍ଥା ଓ ବିଶ୍ୱାସ ଉପରେ ଚୋଟ ପ୍ରହାର କରିଛି। ତେଣୁ ଆଜି ଯଦି ଇଲେକ୍ସନ ହେଇଯାଏ, ଉତ୍ତରପ୍ରଦେଶରେ ବସପା ବ୍ୟତୀତ କୌଣସି ପାର୍ଟିର ଚିହ୍ନ ବର୍ଣ୍ଣ ହିଁ ରହିବ ନାହିଁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।